ବେପରୁଆ ଗାଡ଼ି ଚାଳକଙ୍କୁ ଆଉ ମିଳିବନି ନିସ୍ତାର। ଜାନୁଆରୀ 1ରୁ ପୁଣି କଡ଼ାକଡ଼ି ହେବ ହେଲମେଟ୍ ଚେକିଂ। ଦ୍ରୁତ ଗାଡ଼ି ଚାଳନା, ରେଡ୍ ଲାଇଟ୍ ଜମ୍ପିଂ, ମଦ ପିଇ ଗାଡ଼ି ଚଲାଇଲେ 3 ମାସ ସସ୍ପେଣ୍ଡ ହେବ ଡିଏଲ୍। ଭାରତରେ ଫାଇଜର ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମାଗିଲା ଫାଇଜର କମ୍ପାନୀ। ଡିସିଜିଆଇକୁ କଲା ଆବେଦନ। ପୂର୍ବରୁ ବ୍ରିଟେନ ଓ ବାହାରିନରେ ବ୍ୟବହାର ପାଇଁ ମିଳିସାରିଛି ଅନୁମତି। 2 ବର୍ଷର ସର୍ବୋଚ୍ଚ ସ୍ତରରେ ତେଲ ଦର। ଲଗାତାର ବଢୁଛି ପେଟ୍ରୋଲ ଓ ଡିଜେଲର ଦାମ। ରାଜଧାନୀରେ ଡିଜେଲ 80 ଟଙ୍କା ପାର, ପେଟ୍ରୋଲ ହେଲା 84 ଟଙ୍କା। ବିଜେପି ବିଜେଡି ମଧ୍ୟରେ ଭିତିରିଆ ସମ୍ପର୍କର ଅଭିଯୋଗ ଆଣିଲେ ଚେଲା କୁମାର। କହିଲେ, ଉଭୟ ମିଶି ଲୁଟୁଛନ୍ତି ରାଜ୍ୟ ସମ୍ପଦ। ନିରଞ୍ଜନ କହିଲେ, ପରୀ ପ୍ରସଙ୍ଗରେ ଦଳ ରହିବ ନାହିଁ ନୀରବ। ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଆରୋପ ଲଗାଇଲେ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଜେନା। କହିଲେ, ବେଆଇନ ଭାବରେ ଶହ ଶହ ଏକର ଜମି କରିଛନ୍ତି ଠୁଳ। ମଦ ମାଫିଆଙ୍କ ସହ ଲିଙ୍କ ନେଇ ମଧ୍ୟ କଲେ ଦାବି। ଦିଲ୍ଲୀ ରାଜରାସ୍ତାରେ 11 ଦିନରେ ଅନ୍ନଦାତାଙ୍କ ଆନ୍ଦୋଳନ। ସରକାରଙ୍କ ସହ କୃଷକଙ୍କ ପଞ୍ଚମ ପର୍ଯ୍ୟାୟ ଆଲୋଚନା ବିଫଳ ପରେ ଜାରି ରହିଛି ପ୍ରତିବାଦ। କୃଷି ଆଇନ ପ୍ରତ୍ୟାହାର ଦାବିରେ ଚାଷୀ ନେତା ଅଟଳ। ଡିସେମ୍ବର 9ରେ ପରବର୍ତ୍ତୀ ଆଲୋଚନା। ସିସିଟିଭିରେ ଚୋର। ରାଜଧାନୀର ଷ୍ଟେସନ ବଜାର ସାଇ ମନ୍ଦିର ହୁଣ୍ଡିରୁ ଚୋରି ସମୟର ପୁରା ଚିତ୍ର ସିସିଟିଭିରେ କଏଦ। ଭିଜୁଆଲକୁ ଆଧାର କରି ପୋଲିସର ଛାନଭିନ। ନମସ୍କାର, ବୁଲେଟିନକୁ ସ୍ୱାଗତ। ଜାନୁଆରୀ ମାସରୁ ପୁଣି ଥରେ କଡ଼ାକଡ଼ି ହେବ ଚେକିଂ, ଏହା କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। କହିଛନ୍ତି ଯେ ବର୍ତ୍ତମାନ ଚେକିଂ ସହ ଲୋକଙ୍କୁ ସଚେତନ କରାଯାଉଛି। 2019 ଠାରୁ କେନ୍ଦ୍ର ସରକାର ଏହି ଆଇନ ଆଣିଛନ୍ତି। କରୋନା ପାଇଁ ଏହାକୁ କୋହଳ କରାଯାଇଥିଲା, ମାତ୍ର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଦୁଇଚକିଆ ଯାନରେ ପଛରେ ବସୁଥିବା ବ୍ୟକ୍ତିଙ୍କ ପାଇଁ ହେଲମେଟ୍ ପିନ୍ଧିବା ପ୍ରସଙ୍ଗରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି ଯେ ବେପରୁଆ ଗାଡ଼ି ଚାଳକଙ୍କୁ ନିସ୍ତାର ନାହିଁ।
2019 ଠାରୁ ଏଇଟା କେନ୍ଦ୍ର ସରକାରଙ୍କ ଦ୍ୱାରା ଏଇଟା ଆଇନରେ ପରିଣତ ହେଇଛି ଯେ ଟୁ ହ୍ୱିଲରରେ ଯିଏ ଯିବେ, ସେମାନେ ନିଶ୍ଚିତ ଭାବରେ ଦୁଇ ଜଣ ଯାଉ ବସିଥିଲେ ମଧ୍ୟ ସେମାନେ ଲଗେଇବେ ହେଲମେଟ୍ ବୋଲି ଏଇଟା ଆଇନରେ ତ ଅଛି। କିନ୍ତୁ ବର୍ତ୍ତମାନ ଏ ଯେଉଁ କରୋନା ଫରୋନା ଏସବୁ ଇଏ ପାଇଁ ଆମର ଏଇଗୁଡ଼ାକ କାର୍ଯ୍ୟକାରୀ ଧରପଗଡ଼ ବିଶେଷ ଭାବରେ ହେଉନଥିଲା। କିନ୍ତୁ ବର୍ତ୍ତମାନ ସୁପ୍ରିମକୋର୍ଟ ଯେଉଁ କମିଟି ଯେଉଁ ନିଷ୍ପତ୍ତି ନେଲେ ଏବଂ ତାଗିଦ କରିଛନ୍ତି ମଧ୍ୟ ରାଜ୍ୟ ସରକାରମାନଙ୍କୁ ଯେ ତୁମେ ଏଗୁଡ଼ାକ କାହିଁକି ଲାଗୁ କରୁନ, ଯାହାଫଳରେ ଆକ୍ସିଡେଣ୍ଟର ହାରଟା ବହୁତ ପରିମାଣରେ ବଢ଼ୁଛି। ତେଣୁକରି ଆମର ଏବେ ଚିଫ୍ ସେକ୍ରେଟାରୀଙ୍କର ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଇଥିଲା। ସେ ମିଟିଂରେ ନିଷ୍ପତ୍ତି ହେଇଛି ଯେ ଯେଉଁମାନେ ଯାହା କେନ୍ଦ୍ର ସରକାରଙ୍କ ଯେଉଁ ଆକ୍ଟଟା ଅଛି, 2019 ସେପ୍ଟେମ୍ବରରେ ଯେଉଁ ଆକ୍ଟଟା ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ ପାରିତ ହେଇଛି, ତାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ନିଷ୍ପତ୍ତି ହେଇଛି। ତେଣୁ ଏବେ ଧୀରେ ଧୀରେ ଏଇଟା ଆୱାରନେସ୍ ମଧ୍ୟ ଆରମ୍ଭ ହେଲା ଏବଂ କଡ଼ାକଡ଼ି ମଧ୍ୟ ପାଳନ ହେବ। ନିୟମ ଯାହା ଅଛି ସେ ଅନୁସାରେ କରିବା ପାଇଁ ତ ସୁପ୍ରିମକୋର୍ଟ ଯେଉଁ କମିଟି ବର୍ତ୍ତମାନ ପ୍ରେସରାଇଜ୍ କରୁଛି, ତାଗିଦ କରୁଛି ରାଜ୍ୟ ସରକାରମାନଙ୍କୁ ଯେ ତୁମେ କାହିଁକି ସବୁ କରୁନ, ଯାହାଫଳରେ କି ଆମର ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ମିଟିଂ ହେଇଥିଲା। ମିଟିଂରେ ନିଷ୍ପତ୍ତି କ୍ରମେ ଏସବୁ ଲାଗୁ କରିବା ପାଇଁ ନିଷ୍ପତ୍ତି ହେଇଛି। ଆରମ୍ଭ ହେଲା। ଏବେ ଯେଉଁ ଏସ୍ଡିଏଙ୍କ ତରଫରୁ ଯେଉଁ ଦିଆହେଲାଣି ଯେ ଏଇଟା ଆରମ୍ଭ ହେବ ଏଣି ଏଣିକି ବୋଲି, ଏଇଟା ଆୱାରନେସ୍ ଆରମ୍ଭ ହେଲା। ପୁଣି ୟା ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ କଡ଼ାକଡ଼ି ତାକୁ ଲାଗୁ ହେବ। ଯେଉଁମାନେ ଉଦ୍ଦେଶ୍ୟମୂଳକ ଭାବରେ ଯିଏ ବସିବେ, ମାନେ ଫୋର୍ ହ୍ୱିଲରରେ, ସରି, ଟୁ ହ୍ୱିଲରରେ ବସିବେ ଏବଂ ହେଲମେଟ୍ ଲଗାଇବେ ନାହିଁ, ସେମାନଙ୍କ ପାଇଁ ଯାହା ଆଇନରେ ଅଛି ସେ ଅନୁସାରେ ଦଣ୍ଡନୀୟ ଦଣ୍ଡ ଦିଆଯିବ। ଏବେ ତ କରୋନା ପ୍ରାୟତଃ ବହୁତ କମିଯାଇଛି। ତେଣୁ ୟା ପରବର୍ତ୍ତୀ ଅବସ୍ଥାରେ ଆମେ ଲାଗୁଛୁ ଏ ଆୱାରନେସ୍ ହୋଇକରି କଡ଼ାକଡ଼ି ଭାବରେ ପ୍ରାୟତଃ ଜାନୁଆରୀଠୁ ଆରମ୍ଭ ହେବ।
ଭାରତରେ କରୋନା ଭୂତାଣୁ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମାଗିଲା ଫାଇଜର। ଏନେଇ ଡିସିଜିଆଇ ବା ଡ୍ରଗ୍ସ କଣ୍ଟ୍ରୋଲର ଜେନେରାଲ ଅଫ୍ ଇଣ୍ଡିଆକୁ ଡିସେମ୍ବର 4 ତାରିଖରେ ଆବେଦନ କରି ଅନୁମତି ଲୋଡ଼ିଛି ଫାଇଜର। ପୂର୍ବରୁ ଇଂଲଣ୍ଡ ଏବଂ ବାହାରିନରେ ଟିକା ବ୍ୟବହାର ପାଇଁ ଅନୁମତି ମିଳିସାରିଛି। ଟିକା ଆମଦାନୀ କରି ଦେଶରେ ବଣ୍ଟନ କରିବା ପାଇଁ ଡିସେମ୍ବର 4 ତାରିଖରେ ଦାଖଲ ହୋଇଥିବା ଏହି ଆବେଦନରେ ଫାଇଜର ଇଣ୍ଡିଆ ଏହି ଅନୁମତି ମାଗିଛି। ଏହା ସହିତ 2019 ନୂଆ ଡ୍ରଗ୍ ଏବଂ କ୍ଲିନିକାଲ ଟ୍ରାଏଲ୍ସ ନିୟମରେ ଥିବା ସ୍ୱତନ୍ତ୍ର ବ୍ୟବସ୍ଥା ଅନୁଯାୟୀ ଭାରତବାସୀଙ୍କ ଉପରେ ଏହି ଟିକାର ନୈଦାନିକ ପରୀକ୍ଷଣ ଛାଡ଼ କରିବାକୁ ମଧ୍ୟ ଫାଇଜର ଅନୁମତି ଲୋଡ଼ିଛି। କୌଣସି ଟିକା ଭାରତରେ ବ୍ୟବହାର ପାଇଁ ଅନୁମୋଦନ ପାଇବା ପୂର୍ବରୁ ନୈଦାନିକ ପରୀକ୍ଷଣ ଶେଷ କରାଯିବା ଆବଶ୍ୟକ ବୋଲି ପୂର୍ବରୁ କୁହାଯାଇଥିଲା।
ତେବେ କୌଣସି ଟିକାର ସ୍ଥାନୀୟ ପରୀକ୍ଷଣ ଛାଡ଼ କରିବା ନିମନ୍ତେ ଡିସିଜିଆଇର କ୍ଷମତା ଅଛି। ଫାଇଜର ଦ୍ୱାରା ନିର୍ମିତ ଏହି ଟିକାକୁ ଗତ ବୁଧବାର ଦିନ ପ୍ରଥମେ ଇଂଲଣ୍ଡରେ ଜରୁରୀକାଳୀନ ବ୍ୟବହାର ଲାଗି ଅନୁମତି ମିଳିଥିଲା। ଏହି ଟିକା କରୋନା ଭୂତାଣୁ ବିରୋଧରେ 90% ଫଳପ୍ରଦ ବୋଲି କୁହାଯାଉଛି।
ଆମର ଭାରତବର୍ଷରେ ଏଇ ଟୀକା, ଫାଇଜର ଟୀକାକୁ ଡିଷ୍ଟ୍ରିବ୍ୟୁସନ ପାଇଁ ବହୁତ ଗୋଟେ କଷ୍ଟସାଧ୍ୟ, କାରଣ ଯୋଉ -70 ଡିଗ୍ରୀର ଯୋଉ ଟ୍ରାନ୍ସପୋର୍ଟେସନ, ଏଇଟା ହଉଛି ଗୋଟେ ବିଗେଷ୍ଟ ଲଜିଷ୍ଟିକ ଚ୍ୟାଲେଞ୍ଜ ଆମ ଭାରତବର୍ଷ ପାଇଁ। କାରଣ ସମଗ୍ର ଭାରତବର୍ଷରେ ଯେତେ ଅନ୍ଦି କନ୍ଦି ଭାବି ନିଅନ୍ତୁ, କଣ କଣକୁ ପହଞ୍ଚିବାଟା ମାନେ ଯୋଉଟା କି ନେକ୍ସଟ ଟୁ ଇମ୍ପସିବଲ ବୋଲି ଭାବିପାରିବା। ସେଥିପାଇଁ ଭାରତବର୍ଷ ପାଇଁ ଉପଯୁକ୍ତ ହେଉଛି ଯେ ବାହାରୁ ଟୀକା ନ ହେଇ ଯଦି ଇଣ୍ଡିଜିନସ୍, ଯୋଉଟା କି ଭାରତରେ ପ୍ରଡ୍ୟୁସ ହେଇକିରି ଟାଇମ ଟେଷ୍ଟେଡ, ଯାହାର କି ସାଇଡ ଇଫେକ୍ଟସ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଦେଖାଯାଇନି, ସେମିତି ଯେମିତିକି କୋଭାକ୍ସିନ, ସେଇଟା ଆଉ ଟିକେ ଆପ୍ରୋପ୍ରିଏଟ ହବ। କିନ୍ତୁ ଯେହେତୁ ବର୍ତ୍ତମାନ ଏମର୍ଜେନ୍ସି ସିଚୁଏସନ ଅଛି, ଆଟଲିଷ୍ଟ ଫ୍ରଣ୍ଟଲାଇନ ୱାର୍କର୍ସ ମାନଙ୍କୁ ଫାଇଜର ଟୀକା ପାଇଁ ହୁଏତ ଅନୁମତି ମିଳିପାରେ। ସେଟା ହଉଛି ମୋର ମାନେ ଓପିନିଅନ। ବର୍ତ୍ତମାନ ଯଦି ଜଣେ ଟୀକା ଯେତେବେଳେ ନଉଛନ୍ତି, ଟୀକା ନେବାର କମ ସେ କମ 28 ଦିନ ପରେ ସେକେଣ୍ଡ ଡୋଜ ଦିଆଯିବ। ସେକେଣ୍ଡ ଡୋଜର 28 ଦିନ ପରେ ଯାଇକି ରୋଗ ଲଢିବାର ଶକ୍ତି ଆସିଥାଏ। ବର୍ତ୍ତମାନ ଆମର ଯୋଉ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଯୋଉ ଗ୍ରହଣ କରିଥିଲେ, ପ୍ରଥମ ଡୋଜର ଅଳ୍ପ ଦିନ ହେଇଛି, 20 ଦିନ ବି ହେଇନି, ତାହେଲେ ପ୍ରଥମ ପଏଣ୍ଟ ହେଲା ଯେ ଏଇଟା ହୁଏତ ଟୀକା କାମ କରିନଥାଇପାରେ। ଦ୍ୱିତୀୟ ବିଷୟ ହେଲା, ଏଇଟା ହଉଛି ଫେଜ୍ 3 ଟ୍ରାଏଲରେ ସେ ପାର୍ଟିସିପେଟ କରିଥିଲେ। ଯେତେବେଳେ ଫେଜ୍ 3 ଟ୍ରାଏଲରେ ଅଛି, ସେଟା ହଉଛି 1:1 ରାଣ୍ଡମାଇଜେସନ, ମାନେ ଅଧା ଲୋକ ଟୀକା ପାଇବେ, ଅଧା ଲୋକ ପ୍ଲାସିବୋ ପାଇବେ। କିନ୍ତୁ ଆମର ମାନ୍ୟବର ମନ୍ତ୍ରୀ ପ୍ଲାସିବୋ ପାଇଛନ୍ତି କି ଏଇଟା ମାନେ ଟୀକା ପାଇଛନ୍ତି, ସେଇଟା ଅନବ୍ଲାଇଣ୍ଡିଂ ପୂର୍ବରୁ ଜଣା ପଡିବ ନାହିଁ। କିନ୍ତୁ ଅନବ୍ଲାଇଣ୍ଡିଂ ବି ବର୍ତ୍ତମାନ କରାଯାଇ ପାରିବ ନାହିଁ, ଅନଲେସ୍ ଯୋଉଟା କି ସିରିୟସ ଆଡଭର୍ସ ଇଭେଣ୍ଟ ନହେଲେ ଅନବ୍ଲାଇଣ୍ଡିଂ ଆମର ନୀତି ନିୟମ ଅନୁସାରେ କରାଯାଇ ପାରିବ ନାହିଁ। ଏବଂ ଏଇ ଯୋଉ ଚିନ୍ତାଧାରାଟା ଆସିଛି ଯେ ସବୁଆଡୁ ସ୍ପ୍ରେଡ ଚାଲିଛି ଯେ କୋଭାକ୍ସିନର ମାନେ ମନ୍ତ୍ରୀ ଜଣେ ଆକ୍ରାନ୍ତ ହେଇସାରିଛନ୍ତି, ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା। ଏବେ ଭାବି ଦେଖନ୍ତୁ, ଆମର ବର୍ତ୍ତମାନ କୋଭାକ୍ସିନ ଟ୍ରାଏଲରେ ପାଖାପାଖି 3000ରୁ 4000 ଲୋକ ବି ଆହୁରି ଅଧିକା ଲୋକ ଭ୍ୟାକ୍ସିନ ପାଇସାରିଲେଣି। କାହାର କିଛି ବର୍ତ୍ତମାନ ପର୍ଯ୍ୟନ୍ତ ସାଇଡ ଇଫେକ୍ଟ ଆସିନାହିଁ। ତା ମାନେ ଏଇ ଯେହେତୁ ଏଇଟା ଗୋଟେ ଟାଇମ ଟେଷ୍ଟେଡ ଭ୍ୟାକ୍ସିନ, କାରଣ ଯୋଉ ପ୍ରଣାଳୀରେ ତିଆରି ଯାଇଛି, ଭାରତବର୍ଷରେ ୟା ପୂର୍ବରୁ ଅନେକ ଗୁଡେ ଭ୍ୟାକ୍ସିନ ସେଇ ପ୍ରଣାଳୀରେ ତିଆରି କରିଛନ୍ତି, ସେଇ କମ୍ପୋଜିସନରେ ତିଆରି କରାଯାଇଛି। ବର୍ତ୍ତମାନ ସେଥିପାଇଁ ଭାରତ ସରକାରଙ୍କ ଠୁ ବି ପ୍ରେସର ଅଛି ଯେ ଆମ ସେଣ୍ଟରରେ ଫର ଏକ୍ସାମ୍ପଲ ଆମେ ଦିନକୁ ଯଦି 10 ଜଣ, 15 ଜଣ, 20 ଜଣ ଯଦି ରଖୁଛୁ, ତାହେଲେ ଆମର ରିକ୍ୱେଷ୍ଟ ଆସିଛି ଦିନକୁ 50 ଜଣ, 60 ଜଣ ରିକ୍ରୁଟମେଣ୍ଟ କରନ୍ତୁ। ଆମର ଯୋଉ ମାନବ ସମ୍ବଳ ଦରକାର, ଯୋଉ ହ୍ୟୁମାନ ରିସୋର୍ସ ଦରକାର, ତାକୁ ଇନକ୍ରିଜ କରନ୍ତୁ। ସେଥିପାଇଁ ମୁଁ ବି ଜନସାଧାରଣଙ୍କ ପାଖରେ ଆପିଲ କରୁଛି ଯେ ଯେତେ ଶୀଘ୍ର ଆମର ଯେତେବେଳେ ଫେଜ୍ 3ଟା କମ୍ପ୍ଲିଟ ହବ, ସେତେ ଶୀଘ୍ର ଆମର ଭ୍ୟାକ୍ସିନ ବି ବଜାରକୁ ଆସି ପହଞ୍ଚି ପାରିବ।
2 ବର୍ଷର ସର୍ବୋଚ୍ଚ ସ୍ତରରେ ପହଞ୍ଚିଲା ପେଟ୍ରୋଲର ଦାମ। ଦେଶରେ କ୍ରମାଗତ ଭାବରେ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ି ଚାଲିଛି। ଭୁବନେଶ୍ୱରରେ ପେଟ୍ରୋଲ ଦର 84 ଟଙ୍କା ଟପିଥିବା ବେଳେ ଡିଜେଲ 80 ପାର କରିଛି। ଗତକାଲି ଅପେକ୍ଷା ଆଜି ଡିଜେଲ ଦର 31 ପଇସା ବଢ଼ିଛି। ଗତକାଲି ଡିଜେଲ ଲିଟର ପିଛା 79 ଟଙ୍କା 82 ପଇସା ରହିଥିଲା। ସେଭଳି ପେଟ୍ରୋଲ ମଧ୍ୟ ଗତକାଲି ଅପେକ୍ଷା ଆଜି 29 ପଇସା ବଢ଼ିଛି। ପେଟ୍ରୋଲ ଦର ଆଜି 84 ଟଙ୍କା ରହିଛି। ଗତକାଲି ଏହା 83 ଟଙ୍କା 71 ପଇସା ରହିଥିଲା। ତେବେ କରୋନା ମହାମାରୀ ପାଇଁ ଟିକା ବାହାରିବା ଆଶା ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟର ବୃଦ୍ଧିର କାରଣ ବୋଲି ଜଣାପଡ଼ିଛି।
ଆମେ ତ ପ୍ରାଇଭେଟ କମ୍ପାନୀ ଚାକିରି କରୁଛୁ, ଆମର ଦରମା କିଛି ବଢ଼ିବ ନାହିଁ ପ୍ରାଇଭେଟ କମ୍ପାନୀ ମାନଙ୍କର, କିନ୍ତୁ ବଜାରରେ ସବୁ ଦର, ଆଳୁ ବଢ଼ୁଛି, ପିଆଜ ବଢ଼ୁଛି, ପରିବା ବଢ଼ୁଛି, ତା ସହିତ ପେଟ୍ରୋଲ ବି ପ୍ରତ୍ୟେକ ଥର ପେଟ୍ରୋଲ 2 ଟଙ୍କା, 3 ଟଙ୍କା, 2 ଟଙ୍କା, 3 ଟଙ୍କା, ଟଙ୍କାଟେ ଏମିତି ହେଇକି ବଢ଼ି ବଢ଼ି ଚାଲିଛି, କିନ୍ତୁ କମିବାର ନାହିଁ। ପେଟ୍ରୋଲ ଡିଜେଲ ହଉ, କୌଣସି ଜିନିଷ କମିବାର ନାହିଁ। ଆମେ କିନ୍ତୁ ପ୍ରାଇଭେଟ ଚାକିରିଆଙ୍କର ଦରମା ବଢ଼ିବାର ନାହିଁ, କିନ୍ତୁ ମାର୍କେଟରେ ସବୁ ଜିନିଷର ପ୍ରାଇସ୍ ବଢ଼ି ବଢ଼ି ଚାଲିଛି। କ'ଣ ଚଳିବା ବହୁତ କଷ୍ଟକର ହେଉଛି, କ'ଣ କରିବା ଆଉ?
ଭୁବନେଶ୍ୱରରେ ଡିଜେଲ ଦାମ 80 କରିବା, ଡିଜେଲଟା ଡେଫିନେଟଲି ବଢ଼ିଲେ ଏଇଟା ସାଧାରଣ ଜନତାଙ୍କ ପାଇଁ ଏଇଟା ଗୋଟେ ବୋଝ ସଦୃଶ ହେବ। କାହିଁକିନା ଆଜିକାଲି ସମସ୍ତଙ୍କ ଘରେ ଗାଡ଼ି ଅଛି। ଗାଡ଼ି ବଢ଼ିଲା, ରେଟ୍ ବଢ଼ିଲା ମାନେ everything, the rate of the everything will rise. କିନ୍ତୁ ଯଦି ରେଟ୍ଟା ବଢ଼ିବ ଆଉ ଜଣଙ୍କର, definitely it will create problems for all the citizens of this town.
Sir, ସବୁ ଜିନିଷ ତ ବଢ଼ି ବଢ଼ି ଚାଲିଛି। ବାକି ଏସବୁ ଜିନିଷ କିଛି ଜିନିଷ ଉପର ମୁଣ୍ଡରେ ଅଛନ୍ତି, ଯେଉଁଟାକି ଯାହାକୁ ଆମେ କହୁଛେ ସରକାର।
ତ ସେମାନେ ସମସ୍ତଙ୍କୁ ଦେଖିବା ତାଙ୍କର କାମ। ଯେହେତୁ ଆମେ ହେଲୁ ନାଗରିକ, ଆମେ ଗୋଟେ ପ୍ରତିନିଧି ତିଆରି କରୁଛୁ, ସେମାନେ ଏସବୁ ଜିନିଷକୁ କଣ୍ଟ୍ରୋଲ କରିବା ସେମାନଙ୍କର କର୍ତ୍ତବ୍ୟ। ଯଦି ସେମାନେ ତାଙ୍କ କାର୍ଯ୍ୟରେ ଖେଲାପ କଲେ ତ ତାର ଆଫେକ୍ଟଟା ଆମ ଉପରେ ପଡ଼ୁଛି। ତେଣୁ ରିକ୍ୱେଷ୍ଟ କରୁଛୁ କି ଯେଉଁ ଉପର ମୁଣ୍ଡରେ ଯାହାକୁ ଆମେ ଆମର ନେତା ଚୁନୁଛୁ, ସେମାନେ ଏସବୁ ଉପରେ ଧ୍ୟାନ ଦିଅନ୍ତୁ।
ବଟ୍ ପେଟ୍ରୋଲ ଉପରେ ପରିବା ରେଟ୍, ସବୁ ରେଟ୍, ପେଟ୍ରୋଲ ରେଟ୍ ତାପରେ ବଢ଼ିଲେ ମାନେ ସବୁ ରେଟ୍ ବଢ଼ିବ, ପରିବା ଫରିବା ସବୁ ଦର ହେବ, କାରଣ ସବୁ ଜିନିଷ ଡିପେଣ୍ଡ କରୁଛି ପେଟ୍ରୋଲ ଉପରେ, ପେଟ୍ରୋଲ ଡିଜେଲ ଉପରେ। ତେଣୁ ଇମ୍ପୋର୍ଟାଣ୍ଟ ହେଉଛି ଏଇ ଜିନିଷଟା। ତେଣୁ ସରକାରଙ୍କ ଅନୁରୋଧ, ତେଣୁ ଯଦି ପେଟ୍ରୋଲ ରେଟ୍ କମିବ କିଛି, କେନ୍ଦ୍ର ସରକାରଙ୍କ ହେଉ ରାଜ୍ୟ ସରକାରଙ୍କ ହେଉ, ଦେନ୍ ଜନସାଧାରଣ ସହିତ ସମସ୍ତେ ମଧ୍ୟ ଖୁସି ଅନୁଭବ କରିବେ।
ବିଜେପି ବିଜେଡି ମଧ୍ୟରେ ଭିତିରିଆ ସମ୍ପର୍କର ଅଭିଯୋଗ ଆଣିଲେ ଓଡ଼ିଶା କଂଗ୍ରେସ ପ୍ରଭାରୀ ଚେଲା କୁମାର। ବିଜେପି ଏବଂ ବିଜେଡି ଉଭୟ ଦଳ ମିଶି ରାଜ୍ୟର ସମ୍ପଦ ଲୁଟୁଥିବାର ଅଭିଯୋଗ ଆଣିଛନ୍ତି ଚେଲା କୁମାର। ସେପଟେ ପରୀ ପ୍ରସଙ୍ଗରେ ଦଳ ନୀରବ ରହିବ ନାହିଁ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କହିଛନ୍ତି, କଂଗ୍ରେସ ହିଁ ପ୍ରଥମେ ଏହି ପ୍ରସଙ୍ଗ ଉଠାଇଥିଲା।
BJP and BJD, they are both as a Benami sister concern. They are running the show as a Benami sister concern. But Congress Party, we wholeheartedly stand with the people of the state, people of this country.
Now, when the government said it will be done by the crime branch, and our party didn't agree with this because earlier so many instances are there. So our CLP demanded that it should be under guidance of the High Court. And it is first the Congress party raised this voice, not BJP. And right in the Nayagarh also, the incident happened on 14th. The body was recovered on 21st. It is the Congress party there on 15th of October onwards, fighting and fighting in the ground.
Pradeep ପାଣିଗ୍ରାହୀଙ୍କ ଉପରେ ଆରୋପ ଲଗାଇଛନ୍ତି ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଜେନା। ସେ କହିଛନ୍ତି, ବେଆଇନ ଭାବରେ ଶହ ଶହ ଏକର ଜମି ଠୁଳ କରିଛନ୍ତି ଗୋପାଳପୁର ବିଧାୟକ। ଏହା ସହିତ ମଦ ମାଫିଆଙ୍କ ସହ ଲିଙ୍କ ନେଇ ମଧ୍ୟ ସେ ଅଭିଯୋଗ ଆଣି ଏ ଦିଗରେ ତଦନ୍ତ ଦାବି କରିଛନ୍ତି। ଅଭୟ ପାଠକ ଲିଙ୍କରେ ପ୍ରଦୀପ ପାଣିଗ୍ରାହୀଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିବା ପରେ ତାଙ୍କ ବିରୋଧରେ ଅଭିଯୋଗର ଲମ୍ବା ଫର୍ଦ୍ଦ ଆସୁଛି। ଏପରି ସମୟରେ ପ୍ରଦୀପଙ୍କ ଉପରେ ଆରୋପ ଲଗାଇଛନ୍ତି ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଜେନା।
ଗୋପାଳପୁର ନିର୍ବାଚନ ମଣ୍ଡଳୀର ଲୁଚାପଡ଼ା ପଞ୍ଚାୟତର ଶକ୍ତିନଗର ଗୋଟେ ଜାଗା ଅଛି। ସେଇ ଜାଗାରେ ଯେଉଁଟାକି ଲୁଚାପଡ଼ା ନିମଖଣ୍ଡି ଅଞ୍ଚଳରେ ରୋଡ଼ ରାସ୍ତାର ଆବଶ୍ୟକ ଥିଲା ଲୋକଙ୍କ ପାଇଁ, ସେଇ ବ୍ରଜନଗର ଅଞ୍ଚଳରେ କୋଟି କୋଟି ଟଙ୍କାର ରୋଡ଼ କାମ କରି ଯେଉଁଟାକି ଆବଶ୍ୟକ ନଥିଲା, ଯେଉଁ ସମୟରେ ସେ ରୋଡ଼ର ଆବଶ୍ୟକ ନଥିଲା, ସେ ସମୟରେ ସେପଟେ ଘର ମଧ୍ୟ ନଥିଲା, କିଛି ଜମି ମାଫିଆଙ୍କର ସୁବିଧା ପାଇଁ ସରକାରୀ ପଇସାରେ ରୋଡ଼ ପକାଇ ସେଇ ଜାଗା ଗୁଡ଼ିକ ଅଧିକ ଦରଦାମରେ ବିକ୍ରି କରୁଛନ୍ତି। ଯେଉଁ ବିଭିନ୍ନ ଗଞ୍ଜାମ ଜିଲ୍ଲାରେ ମଦ ମାଫିଆ ମାନେ ଅଛନ୍ତି, ମଦ ଭାଟି ଅଛି, ତାହିଁରେ ମଧ୍ୟ ଇଏ ସବୁ କ୍ଷେତ୍ରରେ ସବୁ ଭାଟିରେ ଭାଗିଦାର ଅଛନ୍ତି।
ସିସିଟିଭିରେ ଚୋର। ରାଜଧାନୀର ଷ୍ଟେସନ ବଜାର ଅଞ୍ଚଳରେ ଥିବା ସାଇ ମନ୍ଦିର ହୁଣ୍ଡିରୁ ଚୋରି ହୋଇଛି। ତେବେ ଏହି ଚୋରି ବେଳର ସମସ୍ତ ଚିତ୍ର କଏଦ ହୋଇଛି ସିସିଟିଭିରେ। ଚୋରି ସମୟରେ କିପରି ଚୋର ଲୁଟ୍ କରୁଛି, ଏହାର ପୁରା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଆଉ ଏହାକୁ ଆଧାର କରି ଏବେ ପୁଲିସ ଛାନଭିନ ଆରମ୍ଭ କରିଛି। ରାଜଧାନୀର ଷ୍ଟେସନ ବଜାର ଅଞ୍ଚଳରେ ଥିବା ସାଇ ମନ୍ଦିର ହୁଣ୍ଡିରୁ ଚୋରିର ଅଭିଯୋଗ। ତେବେ ଏହି ଚୋରିର ସମସ୍ତ ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। ଚୋରି ସମୟରେ କିପରି ଲୁଟ୍ କରୁଛି ଚୋର, ତାର ପୁରା ଦୃଶ୍ୟ କଏଦ ହୋଇଛି। ତେବେ ଏହି ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଯେ କେଉଁଭଳି ଭାବରେ ଚୋର ଜଣକ ଚୋରି କରୁଥିବା ବେଳର ଦୃଶ୍ୟ ସମ୍ପୂର୍ଣ୍ଣ ସିସିଟିଭିରେ କଏଦ ହୋଇଛି। ତେବେ ଏହି ଭିଜୁଆଲକୁ ଆଧାର କରି ପୋଲିସ ଏବେ ତଦନ୍ତ ପ୍ରକ୍ରିୟା ବି ଆରମ୍ଭ କରିଛି।
ଅଧିକ ସୂଚନା ପାଇଁ ସତ୍ୟଜିତ ସେଣା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ସତ୍ୟଜିତ, ପୋଲିସର ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ସମୟରେ କେତେ ଦୂର ଆଗେଇଛି?
ଦେଖନ୍ତୁ ସ୍ୱାସ୍ତିକା, ବିଗତ ଦିନରେ ବି ବିଭିନ୍ନ ମନ୍ଦିର ମାନଙ୍କୁ ଟାର୍ଗେଟ କରୁଥିଲେ ଦୁର୍ବୃତ୍ତ ମାନେ। ରାତି ଅନ୍ଧକାରରେ ସେମାନେ ଆସୁଥିଲେ ଏବଂ ଯୋଉ ମନ୍ଦିର ବାହାରେ ଯୋଉ ହୁଣ୍ଡି ମାନ ସବୁ ରହୁଥିଲା, ଯେହେତୁ ମନ୍ଦିର କୌଣସି ସୁରକ୍ଷା ବ୍ୟବସ୍ଥା ନାହିଁ, କର୍ତ୍ତୃପକ୍ଷ ପାଖରୁ କରାଯାଉ ନାହିଁ, ତେବେ ସେମାନେ ଆରାମସେ ମନ୍ଦିର ହୁଣ୍ଡିକୁ ସବୁ ଲୁଟ୍ କରୁଥିଲେ। ଏବଂ ସମାନ ଭିଜୁଆଲ ଆସିଛି ଷ୍ଟେସନ ବଜାର ପାଖ ଯୋଉ ସାଇ ମନ୍ଦିର ରହିଛି, ସାଇ ମନ୍ଦିରର ସିସିଟିଭି ଫୁଟେଜରେ ରେକର୍ଡ ହେଇଯାଇଛି ଏ ଲୁଟେରାଙ୍କର ପୁରାପୁରି ପ୍ରକ୍ରିୟା। ଆପଣ ଦେଖିଥିବେ ଜଣେ ଯୁବକ ଆସୁଛନ୍ତି ଏବଂ ନିଜେ ପୁରା ଆପଣଙ୍କର କେଉଁଭଳି ଭାବେ ହୁଣ୍ଡି ପାଖରେ ବସୁଛନ୍ତି ଏବଂ ହୁଣ୍ଡିକୁ ଭାଙ୍ଗୁଛନ୍ତି ଏବଂ ତା ଭିତରେ ଥିବା ଟଙ୍କାକୁ ଲୁଟ୍ କରି ନେଇଯାଉଛନ୍ତି। ଆଉ ତମାମ ପ୍ରକ୍ରିୟା ପୁରା ସିସିଟିଭିରେ ରେକର୍ଡ ହେଉଛି। ଏବଂ ଏହାପରେ ଯେତେବେଳେ ସକାଳୁ ସକାଳୁ ଆସି ସାଇ ମନ୍ଦିରର କର୍ତ୍ତୃପକ୍ଷ ମାନେ ଦେଖିଲେ କି ହୁଣ୍ଡି ଭିତରେ ଟଙ୍କା ନାହିଁ, ହୁଣ୍ଡି ଭାଙ୍ଗି ହେଇକି ପଡିଛି, ତାପରେ ସେମାନେ ସିସିଟିଭି ଯାଞ୍ଚ କଲା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିଲା, ସତ ସାମ୍ନାକୁ ଆସିଲା କି କେଉଁଭଳି ଭାବେ ଦୁର୍ବୃତ୍ତ ଜଣକ ହୁଣ୍ଡି ଗତ ରାତିରେ ଚୋରି କରି ଭାଙ୍ଗିକି ଟଙ୍କା ଚୋରି କରିଛନ୍ତି। ଏବଂ ଏ ବାବଦରେ ଲକ୍ଷ୍ମୀସାଗର ଥାନା ଏକ ମାମଲା ରୁଜୁ ହୋଇଛି, ପୋଲିସ ଏହାକୁ ନେଇ ତନାଘନା କରୁଛି ଏବଂ ସିସିଟିଭି ଫୁଟେଜକୁ ପୋଲିସ ବି ଜବତ କରିଛି। ଏବଂ ସିସିଟିଭି ଫୁଟେଜ ଯୋଉ ଚେହେରାଟି ଆସୁଛି ଆପଣ ଦେଖିପାରୁଥିବେ, ସେ ଚେହେରା ବ୍ୟକ୍ତି ଯୁବକ ଜଣଙ୍କୁ ପୋଲିସ ସନ୍ଦେହ କରୁଛି କି ବୋଧେ ହୁଏ ଆଖପାଖ ଅଞ୍ଚଳ ଏମାନେ ଯେହେତୁ ଏମାନେ ବ୍ରାଉନ ସୁଗାର ହୁଅନ୍ତୁ, ଡ୍ରଗ୍ସ ହୁଅନ୍ତୁ, ଏମାନେ ଖାଉଛନ୍ତି, ଏଥିରେ ଲିପ୍ତ ରହୁଛନ୍ତି, ଏଇ ବୟସର ପିଲାମାନେ ବେଶୀ ଚୋରିରେ ମାତୁଛନ୍ତି, ଚୋରିରେ ସମ୍ପୃକ୍ତ ରହୁଛନ୍ତି। ପୋଲିସ ୟାକୁ ନେଇ ତନାଘନା ଆରମ୍ଭ କରିଛି ଏବଂ ସିସିଟିଭି ଫୁଟେଜ ମାଧ୍ୟମରେ ପୋଲିସ ଯାଞ୍ଚ କରୁଛି କି ଇଏ ଆଗରୁ କୌଣସି ଚୋରିରେ ସମ୍ପୃକ୍ତ ବ୍ୟକ୍ତି ଜଣକ ନୁହନ୍ତି ତ, ସେଥିପାଇଁ ପୋଲିସ ତା ପ୍ରକ୍ରିୟା ଜାରି ରଖିଛି।
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। କେନ୍ଦ୍ରାପଡ଼ାରେ ଖରସ୍ରୋତା ନଦୀ ଜଳ ବିବାଦ ନେଇ ମହିଳାମାନେ ଜଳ ସତ୍ୟାଗ୍ରହ ଆରମ୍ଭ କରିଛନ୍ତି। ଏହି ମହିଳା ବରୁଣଡ଼ିଆ ଖରସ୍ରୋତା ନଦୀ ତୁଠରେ ସକାଳୁ ବନ୍ଦାପନା କରିବା ସହ ପାଣି ଭିତରେ ରହି ଜଳ ସତ୍ୟାଗ୍ରହ କରିଛନ୍ତି। ସେମାନଙ୍କ କହିବା କଥା, ପାଣି ଭଦ୍ରକ ଜିଲ୍ଲାକୁ ଗଲେ ସେମାନଙ୍କର ଜୀବନ ଜୀବିକା ଚାଲିଯିବ। ସରକାର ପ୍ରକଳ୍ପକୁ ବନ୍ଦ କରିବାକୁ ସେମାନେ ଦାବି କରିଛନ୍ତି। ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ଖରସ୍ରୋତା ନଦୀର ପାଣି କେନ୍ଦ୍ରାପଡ଼ା ଆଳି ଅଞ୍ଚଳରୁ ଭଦ୍ରକ ଜିଲ୍ଲାକୁ ଯିବ। ଏହାକୁ ବିରୋଧ କରୁଛି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି।
ଭଦ୍ରକ ଜିଲ୍ଲାରେ 7ଟି ନଦୀ ଅଛି। ସେମାନେ 7ଟି ଜିଲ୍ଲା 7ଟି ନଦୀ ଥାଉଁ ଥାଉଁ ସେମାନେ ଚାହୁଁଛନ୍ତି ଆମ ଏଠି ଖରସ୍ରୋତା ନଦୀରୁ ପାଣି ନେବା ପାଇଁ। ଆମେ ଚାହୁଁନୁ ଏଠୁ ପାଣି ଗୋଟେ ବୁନ୍ଦା ବି ଦେବା ପାଇଁ, କାହିଁକି ନା ସେଠି 7ଟି ନଦୀ ଥାଉଁ ଥାଉଁ ସେ ଏଠୁ ସେ କ'ଣ ପାଇଁ ନେଉଛନ୍ତି ପାଣି? ସେଠି ତ ମିଠା ପାଣି ଅଛି ନା। ସେଠି ଯଦି ମିଠା ପାଣି ଅଛି, ସେମାନେ ଏଠୁ କ'ଣ ପାଇଁ ଏ ମିଠା ପାଣି ନେବା ପାଇଁ ଚାହୁଁଛନ୍ତି? ଆମେ ଚାହୁଁନୁ, କାହିଁକିନା ଆମ ଏଠି ଚାଷୀ ମରିଯିବେ।
ଆମର ପାଣି ଗଲେ ଆମର ଏଇଠି ଅସୁବିଧା ହେବ। ଆମେ ପାଣିରେ ବଞ୍ଚୁଛୁ। ଆମର ଚାଷ, ଆମର ଆଳୁଠୁ ପିଆଜ ଯାଏ, ଧାନ ଯାଏ, ଆମର ଏଠି ସବୁ ଚାଷ ହେଉଛି। ଆମେ ସବୁ ଚାଷୀ ଘର ଝିଅ। ଆମେ ଏତେ ଚାଷ କରିକି ଆମେ ଛୋଟରୁ ଆଜି ବଡ଼ ହେଇଛୁ। ଚାଷ କରିକି ଆମେ ବଞ୍ଚିଛୁ। ଚାଷ ହେଉଛି ଆମ ଜୀବନ ଆଉ ପାଣି ବି ହେଉଛି ଆମ ଜୀବନ। ପାଣି ନଥିଲେ ଆମେ କେମିତି ଚାଷ କରିବୁ?
ପ୍ରବୀଣ ବଳ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ପ୍ରବୀଣ, ଏସବୁ ଭିତରେ ଯେତେବେଳେ ଖରସ୍ରୋତା ବଞ୍ଚାଅ ସମିତି ଏଭଳି ଭିନ୍ନ ଢଙ୍ଗରେ ଏହାକୁ ବିରୋଧ କରୁଛନ୍ତି, ସରକାରୀ ସ୍ତରରେ ବା ସ୍ଥାନୀୟ ପ୍ରଶାସନିକ ଅଧିକାରୀ କୌଣସି ପ୍ରତିକ୍ରିୟା ରଖିବାକୁ ଚାହୁଁଛନ୍ତି କି ଏବଂ ଏମାନଙ୍କର ଆନ୍ଦୋଳନ ବା ପ୍ରତିବାଦ ଆଗକୁ କେଉଁ ମୋଡ଼ ନେବ ବୋଲି ଏମାନଙ୍କର ପ୍ରତିକ୍ରିୟା ମିଳୁଛି?
ହଁ, ଦେଖନ୍ତୁ, ଆମେ ଯଦି କହିବା ଭଦ୍ରକ ଜିଲ୍ଲାକୁ ଯୋଉ ଜିଲ୍ଲାରେ ହେବାକୁ ଥିବା ଯୋଉ ମେଗା ପାନୀୟ ଜଳ ପ୍ରକଳ୍ପକୁ, ଏହାକୁ ଦୀର୍ଘ ଦିନ ହେଲା ବିରୋଧ କରି ଆସୁଛି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ଏବଂ ଏଥିପାଇଁ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ଏବଂ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ମଧ୍ୟ ମୁହାଁମୁହିଁ ପରିସ୍ଥିତି ହୋଇଥିଲେ। ଏବଂ ଗତ କିଛି ଦିନ ତଳେ ଯେ କି ଜିଲ୍ଲାପାଳ ଏବଂ ଏସପି ମହୋଦୟ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ସହିତ ଆଲୋଚନା ମଧ୍ୟ ହୋଇଥିଲା। ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି 7 ଦିନ ସମୟ ନେଇଥିଲା, କିନ୍ତୁ ତାଙ୍କର ଯେତେବେଳେ ବୈଠକ ହେଲା, ଲୋକମାନଙ୍କର ପ୍ରତିକ୍ରିୟା ଆସିଲା, ଆମେ ଜୀବନ ଦେବୁ ପଛେ ପାଣି ଦେବୁ ନାହିଁ, ଆମର ଜୀବନ ଜୀବିକା କଥା କୁହାଯାଉଛି, ଏଠି ଚାଷ ଉଜୁଡ଼ି ଯିବ, ଲୋକମାନଙ୍କର ଜୀବନ ଜୀବିକା ହାରିଯିବ। କିନ୍ତୁ ଆଜି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ମହିଳା ବାହିନୀ ଅଛନ୍ତି, ସେ ବରୁଣାଡିଆ ଘାଟଠାରେ ଖରସ୍ରୋତା ନଦୀ ଭିତରେ ପଶି ଜଳ ସତ୍ୟାଗ୍ରହ କରିଥିଲେ ଏବଂ ସରକାରଙ୍କୁ ଅନୁରୋଧ କରିଥିଲେ ଯେ ଏ ପ୍ରକଳ୍ପ ବନ୍ଦ କରାଯାଉ, ଭଦ୍ରକ ଜିଲ୍ଲାର ଯେଉଁ ନଦୀ ଅଛି ସେଠାରୁ ପାଣି ଯାଉ। କିନ୍ତୁ ସରକାରଙ୍କୁ ଅନୁରୋଧ କରିଥିଲେ, ସେମାନଙ୍କର ଗୋଟାଏ ଜିଦ୍ ଥିଲା, ଆମେ ମରିବୁ ପଛେ ଆମେ ପାଣି ଦେବୁ ନାହିଁ, ଏ ପାଣିରେ ଆମ ଜୀବନ ଜୀବିକା ଚାଲିଛି, ଆମ ପରିବାର ଚଳୁଛନ୍ତି, ଆମ ପିଲା ଛୁଆ ପାଠ ପଢୁଛନ୍ତି, କିନ୍ତୁ ଆମେ ଏଠାରୁ ପାଣି ଦେବୁ ନାହିଁ ଏବଂ ସରକାରଙ୍କୁ ନିବେଦନ କରିଥିଲେ ପ୍ରକଳ୍ପ ବନ୍ଦ କରିବା ପାଇଁ।
ଧନ୍ୟବାଦ ପ୍ରବୀଣ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଦିଲ୍ଲୀ ରାଜରାସ୍ତାରେ 11 ଦିନରେ ଜାରି ରହିଛି ଅନ୍ନଦାତାଙ୍କ ଆନ୍ଦୋଳନ। ସରକାରଙ୍କ ସହ କୃଷକଙ୍କର ପଞ୍ଚମ ପର୍ଯ୍ୟାୟ ଆଲୋଚନା ବି ବିଫଳ ହୋଇଛି। ଚାଷୀ ନିଜ ଜିଦ୍ରେ ଅଟଳ ରହିଛନ୍ତି। ସରକାରଙ୍କ ସହ ହୋଇଥିବା ଆଲୋଚନାରୁ ନିଷ୍କର୍ଷ ବାହାରିନି।
କେନ୍ଦ୍ର ସରକାର ଓ ଚାଷୀଙ୍କ ମଧ୍ୟରେ ପଞ୍ଚମ ପର୍ଯ୍ୟାୟ ବୈଠକ ପରେ ନିଷ୍କର୍ଷ ନ ବାହାରି ପାରିବାରୁ ପ୍ରତିବାଦ ଜାରି ରହିଛି। ନୂଆ କୃଷି ଆଇନକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବିରେ ଚାଷୀ ଅଟଳ। ସେପଟେ 9 ତାରିଖରେ ପୁଣି ଥରେ ବୈଠକ ଡକାଇଛନ୍ତି କେନ୍ଦ୍ର ସରକାର ଏବଂ ଏସବୁ ଭିତରେ 8 ତାରିଖର ଭାରତ ବନ୍ଦ ଜୋରଦାର ହେବା ନେଇ ଆଶଙ୍କା କରାଯାଉଛି। ଅଧିକ ଆଲୋଚନା କରିବା ପାଇଁ ସିଙ୍ଘୁ ବର୍ଡରରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଚିଫ୍ ଅଫ୍ ନ୍ୟାସନାଲ ବ୍ୟୁରୋ ସ୍ମୃତିରଞ୍ଜନ ବେହେରା। ତେବେ ସ୍ମୃତିରଞ୍ଜନ, ଯଦି ଆମେ ଦେଖିବା, ପଞ୍ଚମ ପର୍ଯ୍ୟାୟ ବୈଠକରେ କୌଣସି ନିଷ୍କର୍ଷ ବାହାରିନି। 9 ତାରିଖରେ ଆଗାମୀ ବୈଠକ, କିନ୍ତୁ 8 ତାରିଖର ବନ୍ଦ କେତେ ଜୋରଦାର ହୋଇପାରେ?
ଦେଖନ୍ତୁ, ଯାହା ଜଣାପଡ଼ୁଛି କୃଷକ ଆନ୍ଦୋଳନକୁ ଦେଶର ସବୁ ସ୍ତରରୁ ସବୁ କୋଣରୁ ସମର୍ଥନ ମିଳିବାରେ ଲାଗିଛି ଏବଂ ଯାହାଫଳରେ କି ଏହି ଆନ୍ଦୋଳନ ଧୀରେ ଧୀରେ ଶକ୍ତିଶାଳୀ ହୋଇଛି। ଯଦିଓ ବର୍ତ୍ତମାନ ଦିଲ୍ଲୀ ମଧ୍ୟରେ ପ୍ରବେଶ କରିନାହାନ୍ତି ଏବଂ ଦିଲ୍ଲୀର ସୀମାନ୍ତରେ ସବୁଠାରୁ ଅଧିକ ସଂଖ୍ୟାରେ ଅଛନ୍ତି, ସିଙ୍ଘୁ ସୀମାନ୍ତରେ, ଟିକ୍ରି ସୀମାନ୍ତରେ ଅଛନ୍ତି, ଗାଜିଆବାଦ ସୀମାନ୍ତରେ ଅଛନ୍ତି, କିନ୍ତୁ ଦିଲ୍ଲୀ ମଧ୍ୟରେ ପ୍ରବେଶ କରିନାହାନ୍ତି। କିନ୍ତୁ ଭାରତ ବନ୍ଦ ସମୟରେ ସାରା ଭାରତର କୋଣ ଅନୁକୋଣରେ ଏହି ଆନ୍ଦୋଳନ ବା ଏହି କୃଷକମାନଙ୍କର ଦାବିକୁ ପହଞ୍ଚାଇବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି ଏବଂ ସରକାର କୋଉଠି ନା କୋଉଠି ଚାପରେ ଅଛନ୍ତି। ସରକାର କାଲି ସଂଶୋଧନ ପାଇଁ ଅନେକ ପ୍ରସ୍ତାବ ଦେଇଥିଲେ ଏବଂ ସରକାରଙ୍କୁ ଲିଖିତ ଆକାରରେ ଦେବା ଚାଷୀମାନେ ଦାବି କରିଥିଲେ ଏବଂ ପ୍ଲାକାର୍ଡ ଧରି ୟେସ୍ ଅର୍ ନୋ ଗୋଟେ ପ୍ଲାକାର୍ଡ ଧରି, ଅନେକ ପ୍ଲାକାର୍ଡ ଧରିକିରି ସରକାରଙ୍କ ଆଗରେ ସେମାନେ ସିଧାସଳଖ କହିଥିଲେ ହଁ କି ନା, ଆପଣ ଏଇ ଆଇନକୁ ପ୍ରତ୍ୟାହାର କରିବେ ନା କରିବେନି, ତାପରେ ଆପଣ ନିଷ୍ପତ୍ତି ନିଅନ୍ତୁ, ତାପରେ ଆପଣ ଆମେ କିଛି ଆଲୋଚନା କରିବୁ। ସେଥିରେ କୌଣସି ସହମତ ହୋଇପାରିନଥିଲା ଏବଂ ତାହା ମଧ୍ୟ ବିଫଳ ହୋଇଛି। ପଞ୍ଚମ ପର୍ଯ୍ୟାୟ ବୈଠକ ଆସନ୍ତା 9 ତାରିଖରେ ବୈଠକ ରହିଛି। ଏଠାରେ ଆନ୍ଦୋଳନ ସ୍ଥଳରେ ସିଙ୍ଘୁ ବର୍ଡରରେ ଆନ୍ଦୋଳନ ସ୍ଥଳରେ କିଭଳି ଚିତ୍ର ରହିଛି ଆପଣ ଦେଖିବେ। ସଂଖ୍ୟାଧିକ ପଞ୍ଜାବୀ ସମ୍ପ୍ରଦାୟର ଲୋକମାନେ ଏଠାରେ ଅଛନ୍ତି। ବର୍ତ୍ତମାନ ଅନେକ ଦିନ ବିତିଗଲାଣି, ଦିଲ୍ଲୀ ସୀମାନ୍ତରେ ସେମାନେ ଅଛନ୍ତି ଏବଂ ଏହି ଆନ୍ଦୋଳନକୁ ଚଳାଇ ରଖିବା ପାଇଁ ଏଠାରେ ସେମାନଙ୍କର ଯାହା ଯାହା ଆବଶ୍ୟକ ଏଠାରେ ଆପଣ ଦେଖିପାରିବେ। ଲଙ୍ଗରରେ ମାଗଣାରେ ସବୁକିଛି, ଅନେକ ସ୍ଥାନରେ ଆପଣ ଦେଖିପାରିବେ ମହିଳାମାନେ, ସ୍ତ୍ରୀ ଲୋକମାନେ, ଛୋଟ ଛୋଟ ପିଲାମାନେ ଅଛନ୍ତି ଏବଂ ଏଠାରେ ଲଙ୍ଗରରେ ଚାହା, ଖାଦ୍ୟ ପଦାର୍ଥ ସବୁକିଛି ମାଗଣାରେ ସବୁ ଧର୍ମର ଲୋକ ଆସି ପହଞ୍ଚୁଛନ୍ତି, ସମସ୍ତଙ୍କୁ ମାଗଣାରେ ଦିଆଯାଉଛି। ଏଠାରେ ଆପଣ ଦେଖିପାରିବେ ଚାର ବ୍ୟବସ୍ଥା କରାଯାଇଛି ଏବଂ ଲଙ୍ଗରରେ ସମସ୍ତେ ଗୋଟିଏ ସ୍ଥାନରେ ବସି ଖାଦ୍ୟ ଖାଉଛନ୍ତି ଏବଂ ଆପଣ ଦେଖିପାରିବେ ସେମାନଙ୍କ ଭିତରେ ମହିଳା ବି ଅଛନ୍ତି, ଛୋଟ ଛୋଟ ପିଲାମାନେ ବି ଅଛନ୍ତି ଏବଂ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଯାହା ଯାହା ଆବଶ୍ୟକ ଟ୍ରାକ୍ଟରରେ ସେମାନେ ଯେତିକି ଜିନିଷ ଆଣିଛନ୍ତି ତାହା ଆଗାମୀ କେଇ ମାସ ପର୍ଯ୍ୟନ୍ତ ଆନ୍ଦୋଳନ ଚଳାଇ ରଖିବା ପାଇଁ ଯଥେଷ୍ଟ ଏବଂ ଆବଶ୍ୟକ ପଡ଼ିଲେ ସେମାନଙ୍କ ପାଖକୁ ଆହୁରି ମଧ୍ୟ ଲୋକ ଆସିବେ ଏବଂ ଆହୁରି ମଧ୍ୟ ଜିନିଷପତ୍ର ଆସିପାରିବ, ସେଥିପାଇଁ ସେମାନେ ବ୍ୟବସ୍ଥା କରିଛନ୍ତି। ଆପଣ ଦେଖିପାରିବେ ଟ୍ରାକ୍ଟରରେ ପାଣି ରହିଛି, ଏଠାରେ ଖାଦ୍ୟ ପଦାର୍ଥ, ଖାଦ୍ୟ ସାମଗ୍ରୀ, ଚାହା, ବିସ୍କୁଟ, ଫଳ, ପନିପରିବା ସବୁକିଛି ଅଛି ଏବଂ ଅପେକ୍ଷା କରି ରହିଛନ୍ତି କେତେବେଳେ ତାଙ୍କର ଦାବି ପୂରଣ ହେବ।
କେତେବେଳେ ଦାବି ପୂରଣ ହେବ ସେ ନେଇ ଅପେକ୍ଷା କରି ରହିଛନ୍ତି ନିହାତି ଭାବରେ ସ୍ମୃତିରଞ୍ଜନ। ଏହାରି ଭିତରେ ଆଶା କରାଯାଇପାରେ ଯେ ଆସନ୍ତା 9 ତାରିଖରେ ବସିବାକୁ ଥିବା ବୈଠକରେ ହୁଏତ କୌଣସି ନିଷ୍କର୍ଷ ବାହାରିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ସମୟ ଯାଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।